ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବହୁତ ହି ଖୁସି ନ୍ୟୁଜ୍, ଯେଉଁଟାକି +2 ପିଲାମାନଙ୍କ ପାଇଁ, ନା କି ଅନ୍ୟ କୌଣସି ପିଲାଙ୍କ ପାଇଁ, 12th class ପିଲାଙ୍କ ପାଇଁ ବହୁତ ହି ଗୁଡ୍ ନ୍ୟୁଜ୍। କ'ଣ ନା ସେମାନେ ଯେଉଁ ପିଲାମାନେ କ'ଣ କରିଥିଲେ ନା ରିଚେକିଂ ଆଉ ରିଆଡ଼ିସନ୍ରେ ସେମାନଙ୍କର ମାର୍କକୁ ଆପ୍ଲାଏ କରିଥିଲେ, ସେମାନଙ୍କ ରିଜଲ୍ଟ ଆଜି ପରିପ୍ରକାଶ ହେଇଯାଇଛି, ଯେଉଁଠିକି ନୋଟିଫିକେସନ୍ଟି ପିଲାମାନେ ଆମ ପାଖକୁ ଆସିଛି। ସେଥିପାଇଁ ସେଇ ନେଇ ଭିଡ଼ିଓଟି ଆଜି ବନା ହେବ। ପିଲାମାନେ, ମୁଁ ଏବେ ଦେଖେଇବି ଯେ ତୁମମାନଙ୍କର କେମିତି ଚେକ୍ କରିବ ନୋଟିଫିକେସନ୍ଟି, ଆଉ କ'ଣ ନା କାହାର କ'ଣ ମାର୍କ ଅଛି କେଉଁ ସବଜେକ୍ଟରେ, ସବୁ ଡିଟେଲ୍ସ ଆଲୋଚନା କରିନେବା। ଯଦି ପିଲାମାନେ ନୂଆରେ ଭିଡ଼ିଓକୁ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଠାରେ ଏଜୁକେସନ୍ ରିଲେଟେଡ଼୍, ଯେଉଁଟାକି 1ରୁ 10th class, ଆଉ ପିଲାମାନେ 12th କ୍ଲାସ୍କୁ ନହେଲେ ତ ଜିକେ ଫିକେ ବି ପଢ଼ିଥାଏ ଆମର ଏଇ ଚ୍ୟାନେଲରେ। ଓକେ, ଚାଲ ଦେଖ ପିଲାମାନେ, କ'ଣ ସମସ୍ତେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ, ୱେବସାଇଟ୍ର ଲିଙ୍କ୍। ଯେଉଁମାନେ ଜାଣିନ ସେମାନେ ଏଇଟା ସର୍ଚ୍ଚ କରିବ ପିଲାମାନେ, ଏଇଠି ଏତିକି ସର୍ଚ୍ଚ କଲା ପରେ ଆସିଯିବ। ନହେଲେ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଚେକ୍ କରିନିଅ। ଗଲା ପରେ ପିଲାମାନେ, ଏହିପରି ସ୍କ୍ରୋଲ୍ ଡାଉନ୍ କରିବ। କଲା ପରେ ଏଠାରେ ପିଲା ନୋଟିଫିକେସନ୍ ସେକ୍ସନ୍ ଅଛି ନା ନାହିଁ? ଏଇ ନୋଟିଫିକେସନ୍ ସେକ୍ସନ୍ରେ ପିଲାମାନେ, ଏଠି ଦେଖ ଲେଖା ହେଇଛି ରିଚେକିଂ ରିଏଡ଼ିସନ୍ ଲେଖା ହେଇଛି ନା ନାହିଁ? ଦେଖ ଏଠି ହେଲା 12/7/2024 ଯେଉଁ ଲେଖା ହେଇଛି ନା ନାହିଁ? ଯଦି ଆସୁନି, ତଥାପି ପିଲାମାନେ ଏଇଟା ଭ୍ୟୁ ମୋର୍ ଅଛି ନା ନାହିଁ? ଏ ଉପରେ କ୍ଲିକ୍ କରିଦେବ। ଏ ଉପରେ କ୍ଲିକ୍ କରିଦେଲା ପରେ ଦେଖ ପିଲାମାନେ, ତୁମ ନୋଟିଫିକେସନ୍ଟି ଏଠାରେ ଆସିଯାଇଛି। କ'ଣ ଲେଖା ହେଇଛି ଏଠାରେ ନା notification of rechecking and re-addition। ତୁମେ ଏଇଟାକୁ କ୍ଲିକ୍ କର ବା ଏଇଟାକୁ କ୍ଲିକ୍ କରିବ। ଯଦି ଏଇଟାକୁ କ୍ଲିକ୍ କରିବ, ଡାଇରେକ୍ଟ ତୁମର ଓପେନ୍ ହେବ। ଯଦି ଏଇଟାକୁ କ୍ଲିକ୍ କରିଲେ ଆଉ ଷ୍ଟେପ୍ କରିବାକୁ ପଡ଼ିବ। ଦେଖ, ମୁଁ ଏଇଟାକୁ କ୍ଲିକ୍ କରିକି କରିଦେଉଛି। ଆ ଉପରେ ସମସ୍ତେ କ୍ଲିକ୍ କର। କ୍ଲିକ୍ କଲେ ଦେଖାଗଲା ନା ସମସ୍ତେ? କଲା ପରେ ସମସ୍ତେ ଯେତେବେଳେ ହେଇଯିବ, ହେଲା ପରେ ଦେଖ ଏଇଠିକି ଦେଖ ଲେଖା ହେଇଛି notification of rechecking and re-addition। ଏହା ଉପରେ ସମସ୍ତେ କ୍ଲିକ୍ କର। କ୍ଲିକ୍ କଲା ପରେ ପିଲା ଡାଉନଲୋଡ଼ କର। ମୁଁ ଡାଉନଲୋଡ଼ କରିଦେଇଥିଲି, ସେଥିପାଇଁ ଲେଖା ହେଇଛି ଡାଉନଲୋଡ଼ ଏଗେଇନ୍ ବୋଲି ମୋ ଲେଖା ହେଲା। ସମସ୍ତେ ମୁଁ ଡ୍ରାଇଭରେ ଓପେନ୍ କରିଦେଲି, ତମ ଇଚ୍ଛା ଯେଉଁଟାରେ କରିବା କଥା। ହେଲା, ଦେଖ ଆସିଗଲା ସମସ୍ତଙ୍କର ପିଲାମାନେ। ଦେଖ କେଉଁ ପିଲାମାନେ ନା ସାଇନ୍ସ ପିଲାମାନଙ୍କର ଅଛି ଏଥିରେ ପିଲାମାନେ। ହେଲା, ଆଉ କେଉଁ କେଉଁ ଷ୍ଟ୍ରିମ୍ର ହେଲେ ଅଛି? କମର୍ସ ପିଲାମାନଙ୍କର ମଧ୍ୟ ପିଲାମାନେ ଏଥିରେ ଅଛି। ହେଲା, ଲେଖା ହେଇଛି ଦେଖ, science and commerce online valuation। ଦେଖ ପିଲାମାନେ, ଯେଉଁଠିକି ଗୋଟେ ପିଲାର ରୋଲ୍ ନମ୍ବର ଦିଆହେଇଛି। ଏଇଟା କାହାର ରୋଲ୍ ନମ୍ବର ମୁଁ ଜାଣିନି ମୁଁ। ଏଇଟା ଫିଜିକ୍ସ ପିଲାମାନେ, ତାର ସେ ରିଚେକିଂରେ ଆପ୍ଲାଏ କରିଥିଲା, ଯେଉଁଟାକି ତାର 54 ମାର୍କ ଥିଲା, କିନ୍ତୁ ତାର ଏଡ୍ ହେଇଛି ପିଲାମାନେ କେତେ? 57 ମାର୍କ ହେଇଛି, ଯେଉଁଟାକି ଚେଞ୍ଜ ଲେଖା ହେଇଛି। ସେହିପରି ପିଲାମାନେ, ମୁଁ ଆମର ବି ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କର ବି ଏଇଠି ପିଲାମାନେ ରୋଲ୍ ନମ୍ବର ଅଛି। ହେଲା, ସେହିପରି ଏଠି ସର୍ଚ୍ଚ କରିବା କେମିତି ପିଲାମାନେ? ତୁମର ଏଇଠି ସର୍ଚ୍ଚ ବଟନ୍ ଅଛି, ସେଇଠି ଯାଇ କିଛି ବି ରୋଲ୍ ନମ୍ବର ସର୍ଚ୍ଚ କରିପାରିବେ। ଦେଖ ପିଲାମାନେ, ମୋ ରୋଲ୍ ନମ୍ବର ସର୍ଚ୍ଚ କରିଛି, ମନେକର କଲି 3A44, ତାପରେ A A, ଏଇପରି ତୁମେ ସବୁ ଫିଲ୍ଅପ୍ ସର୍ଚ୍ଚ କରିବ। କରିକିରି କ'ଣ ହଁ ତୁମ ରୋଲ୍ ନମ୍ବରଟି ଅଟୋମେଟିକାଲି ପିଲାମାନେ କ'ଣ ହଁ ନା ଶୋ କରିଦେବ। ଦେଖ, ମୁଁ ଯେମିତି କରୁଛି ଏବେ, ଦେଖ ହେଇଗଲା। ସର୍ଚ୍ଚ କରିଦେଲା ପରେ ପିଲାମାନେ ଦେଖ କିଏ ପିଲାଟା ହେଇଠି ଏଇଟା ଅଛନ୍ତି ପିଲା ଜଣ ଆମର। ସେ ପିଲାଟି କ'ଣ କରିଥିଲେ ନା ରିଚେକିଂରେ ଏଇସବୁ ଜିନିଷକୁ ଆପ୍ଲାଏ କରିଥିଲେ ସେଥିରେ ହେଲା, ଯେଉଁଠିକି ତାଙ୍କର କୌଣସି ପିଲାମାନେ ରିଜଲ୍ଟ ଶୋ ମାନେ କୌଣସି ବି ଚେଞ୍ଜ ହେଇନାହିଁ। ଦେଖ ଏଠି ଲେଖା ହେଇଛି ନା ନୋ ଚେଞ୍ଜ ହେଲା। ଆଉ ମୁଁ ଆଶା କରେ ସମସ୍ତେ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ତୁମମାନଙ୍କୁ ଏଥିରେ କିଛି ନଥିଲା, ଖାଲି ଜଣାର ଥିଲା ଯେ କେମିତି ତୁମମାନେ ରେଜଲ୍ଟଟା ଚେକ୍ କରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ପିଲାମାନେ, ବହୁତ ହି ବଡ଼ ଇନଫର୍ମେସନ୍ଟା। ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ରହୁଛି ପିଲାମାନେ, ବାଏ।